ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ନଡ଼ିଆ କରାହେଉଛି।
ଆଜି ଇଏ ଫୋନ କରିଥିଲା, କ'ଣ ତା ନାଁ? ଏଇ ପ୍ରଦୀପ ଭାଇ ପାଖରେ କାମ କରୁନଥିଲା?
ଓମ୍ ନା ଶୁଭମ ନା କ'ଣ? ଶୁଭମ, ଶୁଭମ।
କହିଲା, ଭାଇ ପଇସା ଏତିକି ତ।
ହଁ।
ଆଉ ଆମ କାମ ଆମେ କରିବା, ତା ପୋଛିଦେବା, ରଖିଦେବା।
ବସିଲା ଏତିକି।
ଆମ କାମ ଆମେ
ଆହୁରି ଏତିକି ରହିଲା, ଦୁଇଥର ହେଇକି ହବ। ଇଏ ହେଲା ଖଦଡ଼ ଟିକେ ବାହାରିଛି, ତାକୁ ଫୋପାଡ଼ି ଦିଅ।
ନେ, ଆକୁ ଧୋଇ ଦିଅ। ଆଉ ଇଏ କରନା, ଚାଲ ଖାଇବା।
ରଖିଦେ।
ଭୋକ କଲେ ଆକୁ ପୋଛା ପୋଛି କଲେ ଆମେ ଖାଇବା, ହେଲା?
ହଉ।
ଯା ଯା।
ଖିଆ ନାହିଁ, ପିଆ ନାହିଁ, ଚାଲିଛି କାମ। ଏଠି ବସେଇ ଦେଇଛନ୍ତି ଏତିକି। ଇଏ ମରିଗଲେ ତେଲ ବାହାରିବ। ଦେଖିବା ଏଇଟା, ଏଇଥିରେ କେତେ ତେଲ ବାହାରିଛି ଆଉ ଏଇଥିରେ କେତେ ତେଲ ବାହାରିଛି। ଦେଖନ୍ତୁ, ଏଇଠି ମାନେ ଅଧା ମରିଗଲାଣି, ମରିକି ପୁଣି ହେଇ ତେଲ ବାହାରିଲାଣି ସାଇଡ଼୍ ସାଇଡ଼୍ରୁ। ତ ଏସବୁ ପୁଣି ଆହୁରି ମରିବ, ତାପରେ ଯାଇ କେତେ ତେଲ ବାହାରୁଛି ଦେଖିବା। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଜୁମ୍ କରି ଏତେ ଜଳ, ହଁ, ଦେଖାଉଛି, ସାଇଡ଼୍ ସାଇଡ଼୍ ତେଲ ବାହାରିଛି। ଦେଖନ୍ତୁ, ଏତିକି ଟୋଟାଲ୍ ଏତିକି ତେଲ ହେଲା, ଅଧ ବୋତଲ ତେଲ ହେଲା। ଆଉ ଚାରିଟା, ମାନେ ଚାରିଟା ନଡ଼ିଆରେ ଅଧ ବୋତଲ ତେଲ। ଗଲା ଥର, ଫାଷ୍ଟ ଥର ଆମେ ଗୋଟେ ମାତ୍ର, ମାନେ ଗୋଟେ ନଡ଼ିଆ କରିଥିଲୁ, ଅଳ୍ପ ହେଇଥିଲା। ଆଉ ଏଥର ଚାରିଟା ନଡ଼ିଆରେ ଏତିକି ହେଇଛି। ଆଜି ଆମର ମଟନ୍ ଚିଙ୍ଗୁଡ଼ି ପକୋଡ଼ା। ଆଉ କ'ଣ? ମଟନ୍ ଚିଙ୍ଗୁଡ଼ି ପକୋଡ଼ା। ଦେଖ ରେ।
ମଟନଟା ବଢ଼ିଆ ହେଇଛି।
ଦେହ ଲାଳ ପଡ଼ିବ।
ମଟନଟା ଟିକେ ରାଗ ରାଗ ହେଇଗଲେ ଭଲ ଲାଗିଥାନ୍ତା।
ଦଳିଦବା।
ନା ନା।